ନିଶ୍ଚିତ ଭାବରେ ପୁଣି ଆଜି ଆଉ ଗୋଟେ ଲଙ୍ଗ ଟୁର୍ ଅଛି, ପୁଣି ସୁକିନ୍ଦା। ଆଜି ଆର୍ଜେ 123 ଦେଖିପାରୁଥିବେ ମୋର କିଟ୍ ସବୁ, ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଏକା ଆଜି ଆସିଛି। ଆଜି ଆଉ ଗୋଟେ ଅନୁଭୂତି ରହିବ, ପୁଣି ଥରେ ଡଙ୍ଗାରେ ଯିବାର ଅଛି। ଆଜି ମୁଁ ୟୁନାଇଟେଡ୍ ସ୍ପୋର୍ଟ କ୍ରିକେଟ କ୍ଲବ ବଞ୍ଜା, ତାର high voltage grand finale match ରହିଛି। ତ ନିଶ୍ଚିତ ରୂପରେ ସେ ମ୍ୟାଚ୍ର କଭରେଜ ଆମେ କରିବୁ। ତ ବର୍ତ୍ତମାନ ଆମେ ଚାଲିଲୁ, ଦେଖିପାରୁଥିବେ କ୍ଲାଉଡି ଟିକେ ଅଛି, ଆଉ ଆଜି ୱେଦର ଟିକେ ବି ଥଣ୍ଡା ଅଛି। ଆଉ ଆଜି ତ ନିଶ୍ଚିତ ରୂପରେ ମୋ ଉପରେ ଗାଳି ପଡ଼ିବ, ଯେହେତୁ ମକୁନ୍ଦପୁରର ମ୍ୟାଚ୍ ଥିଲା, ଗଙ୍ଗାଧରପୁର ଆଉ ଆମର ପାଟଣାର ମ୍ୟାଚ୍ ଥିଲା, ସାତୁଆ ପାଟଣା, କିନ୍ତୁ ମୁଁ ସେଠି ଯୋଗଦାନ ଦେଇପାରୁନି। ସଂଗ୍ରାମ ଭାଇ ବହୁତ ରାଗିବେ। ତଥାପି ଯେହେତୁ ମୁଁ ଆଗରୁ ଏଠି କହିଦେଇଥିଲି, ସେଥିପାଇଁ ମ୍ୟାଚ୍ ଆଜି ଲାଇଭ୍ ଯାଉଛି। ତ ଦେଖିବା, ଆଜି ପୁରା ବ୍ଲଗ୍ଟି ଏଣ୍ଟରଟେନମେଣ୍ଟ କରିବା। ଗାଡ଼ିର ଗତି ଆପଣମାନେ ଦେଖିପାରୁଥିବେ। କ୍ରସ୍ ଚାଲିଲୁ, ବଞ୍ଜା ଯିବାକୁ ପଡ଼ିଲେ। ଆମର କୁଶିରା ଆମର ଏଠେଟା କ୍ରସ୍ କରୁଛି, ଦେଖିପାରୁଥିବେ ବର୍ତ୍ତମାନ। କି ଡଙ୍ଗା ବାହିକି ଯିବା ପାଇଁ ନା ମ ସେ କରିପାରିବ କି ନ କରିବ। ଯୋଉ ଲାଇଭ୍ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି, ତା ପଛରେ ଯାହାର ବେଶୀ ଭୂମିକା ଅଛି ତରଣୀ ଭାଇ। ତ ନିଶ୍ଚିତ ରୂପେ ତରଣୀ ଭାଇ, କ'ଣ କହିବେ ଯୋଉ ବଞ୍ଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବେ? ଆଜି ଆମେ ଲାଇଭ୍ ହଁ।
ତ ଦେଖନ୍ତୁ, ଯଦି ଆପଣ ସୁପରଷ୍ଟାର ତରଣୀ ସେନକୁ ଜାଣିଛନ୍ତି, ତାହେଲେ ମୋର ପ୍ରଥମ ଡେବ୍ୟୁ ମ୍ୟାଚ୍ 2006 ମସିହା ଏଇ ଗ୍ରାଉଣ୍ଡ ବଞ୍ଜାରେ ହେଇଥିଲା। ଆଉ ସ୍ୱାଗତ ନାୟକକୁ ଜାଣିଛନ୍ତି, ସୁପରଷ୍ଟାର, ଟେନିସ୍ ଖେଳୁଛନ୍ତି, କର୍କ ଖେଳୁଛନ୍ତି, ଫ୍ରେଣ୍ଡସ୍ କ୍ଲବ ଚଣ୍ଡିଖୋଲ ପାଇଁ ତାଙ୍କ କ୍ୟାରିୟର ମ୍ୟାଚ୍ ମଧ୍ୟ ଏଇ ଗ୍ରାଉଣ୍ଡ। ଆଉ ସ୍ପେଶାଲ ଯଦି ଆପଣ ଆର୍ଜେ 123ରେ ସ୍ୱାଗତ ଭାଇଙ୍କ ଏପିସୋଡ ଦେଖିବେ, ତାଙ୍କର ଫେଭରେଟ୍ ଗ୍ରାଉଣ୍ଡ ବି ବଞ୍ଜା। ଏଠାକାର ଲୋକପ୍ରିୟତା, ଅଡ଼ିଏନ୍ସ ରହିଛନ୍ତି, ବହୁତ ବୟସ୍କ ସିନିୟର ସିଟିଜେନ୍ ରହିଛନ୍ତି। ଆଉ ବଞ୍ଜାର ସ୍ପେଶାଲ ହେଉଛି ବହୁତ ବଢ଼ିଆ ସ୍ପେଶାଲ ଅର୍ଗାନାଇଜ ଆଉ ଏତେ ଶାନ୍ତି ଶୃଙ୍ଖଳା ପାଇଁ ନଦୀକୂଳ ଅଞ୍ଚଳର ମକ୍କା ଯାହା କୁହାଯାଇପାରେ। ଯେମିତି ୱାର୍ଲଡ କ୍ରିକେଟରେ ଲର୍ଡସ, ଇଂଲଣ୍ଡର ମକ୍କା ଲର୍ଡସ, ସେମିତି ଗଲି କ୍ରିକେଟର ଆମ ନଦୀକୂଳ ଅଞ୍ଚଳର ମକ୍କା ଯଦି କହିବା ବଞ୍ଜା। ସେଠାକାର ଅଡ଼ିଏନ୍ସ, ଲୋକପ୍ରିୟତା ବହୁତ ହି ବଢ଼ିଆ ହୁଏ ମ୍ୟାଚ୍।
ତାହେଲେ ବଞ୍ଜାକୁ ଆମେ ଆଜି ତ ଯାଉଛନ୍ତି, ନଦୀ ପାର ହେଇକି ଯାଉଛନ୍ତି। ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଯେଉଁ ଭିତିରିଆ କଥା ଜାଣିପାରନ୍ତିନି, କେତେ ପରିଶ୍ରମ କରି ଗୋଟେ କମେଣ୍ଟେଟର ହଉ ବା ଗୋଟେ
ଦେଖନ୍ତୁ, ଏଇଠି ଲାଇଫର ଅସଲ ଜିନିଷ ହେଉଛି କେତେ କଷ୍ଟ, ବାଧାବିଘ୍ନ ଆସିଲେ ବି, ଲାଇଫରେ ରିସ୍କି ଥିଲେ ବି। ଆଉ ଆଜି ରାମଲାଲା ବି ଆସୁଛନ୍ତି ଜନ୍ମଭୂମିରେ। ଆଜି ତାଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ରହିଛି, ସ୍ପେଶାଲ ଦିନ ରହିଛି। ଆଉ ସ୍ପେଶିଆଲି ମୁଁ ଯାହାକୁ ଭଲ ପାଏ, ଆର୍ଜେ 123, ସିଏ ମଧ୍ୟ ମୋ ସହିତ ରହିଗଲେ ବହୁତ ବଢ଼ିଆ ହେବ ଆଜି। ଆପଣ ଖାଲି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଆର୍ଜେ 123, ବହୁତ ବଡ଼ ମ୍ୟାଚ୍, କିଆଝର ଭର୍ସସ୍ ଜେସିସି ଅତା ମନୋଜ, ସେଠିକୁ ଦେଖିବାକୁ ପାଇବେ ଷ୍ଟାର ସହିତ ଷ୍ଟାର ଲଢ଼େଇ। ଆଜି ସିଧା ବଞ୍ଜାରୁ ଲାଇଭ୍ ଆସୁଛୁ ଆମେ ଆଉ ଖୁବ୍ କମ୍ ସମୟ ମଧ୍ୟରେ, ମାତ୍ର 10-20 ମିନିଟ୍ ପରେ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ବହୁତ ମଜାଦାର ହବ। ବ୍ରାହ୍ମଣୀ ନଦୀ ଯୋଉ ରହିଛି ଆମର, ବହୁତ ବଢ଼ିଆ ମ୍ୟାଚ୍।
ଲାଇଭ୍ ଦେଖିବା ପାଇଁ ଆମେ ଆଜି ଆସୁଛୁ, ବଞ୍ଜା ଆସୁଛୁ। ତରଣୀ ଭାଇ ନିଶ୍ଚିତ ରୂପରେ ବହୁତ ଏଫର୍ଟ ଦେଇଛନ୍ତି ସକାଳୁ। ମାନେ ଦେଖନ୍ତୁ, ସମସ୍ତଙ୍କର ତ କର୍ମମୟ ଜୀବନ ଅଛି, କିନ୍ତୁ ସିଏ ତାଙ୍କ ଜୀବନରେ ବହୁତ ସମୟ ଦେଉଛନ୍ତି କ୍ରିକେଟରେ। ସକାଳୁ ଯାଇ ଯଖପୁରାରେ ତିନି ତିନିଟା ମ୍ୟାଚ୍ କରି, ପୁଣି ରିଟର୍ନ କରିକି ପୁଣି ବଞ୍ଜା।
Match number 4।
Match number 4। ତ ନିଶ୍ଚିତ ରୂପରେ ଏ ଭିଡ଼ିଓ ତ ଆପଣମାନେ ଦେଖିବେ। ଆଉ ଆଜି ଆମେ ନିଶ୍ଚିତ ରୂପରେ ଡଙ୍ଗାରେ ଯାଉଛୁ। ଆଉ ଭାଇଙ୍କୁ ମଧ୍ୟ, ଯିଏ ଆମର ଭାଇ ଅଛନ୍ତି, ଆମକୁ ଡଙ୍ଗା ପାର କରୁଛନ୍ତି, ତାଙ୍କୁ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ।
ବେଉରା, ତାଙ୍କର ଆକାଶ ବେହେରା।
ଆକାଶ ବେଉରା, ଆକାଶ ବେଉରା।
ଆକାଶ ବେହେରା।
ଆକାଶ ବେହେରା ନିଶ୍ଚିତ ରୂପରେ ଭାଇ ଅଛନ୍ତି। ଆଉ ଭାଇ ଗାଧେଇବାକୁ ଆସିଥିଲେ, ଆଉ ତରଣିଆଙ୍କ କଥା ରକ୍ଷା କରିକି ଆଉ କ୍ରିକେଟକୁ ନିଶ୍ଚିତ ରୂପରେ ଭଲ ପାଉଛନ୍ତି ଭାଇ, ସେଥିପାଇଁ ଆମକୁ ଡଙ୍ଗା ପାର କରିକି ନେଉଛନ୍ତି। ତ ଭାଇ, କ'ଣ କହିବେ? ଖେଳ ଦେଖ ନା, ଖେଳ ଦେଖ ନା? Thank you. ତାହେଲେ ଆଉ ସେକରପଟେ ଆମର ଭାଇ ଅଛନ୍ତି। ତ ନିଶ୍ଚିତ ରୂପରେ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ବଞ୍ଜା ଯାଉଛୁ। ଆଉ ବଞ୍ଜାରେ ଦେଖିପାରୁଥିବେ ନଈରେ ପାଣି। ଆଉ ନିଶ୍ଚିତ ରୂପରେ ଆମେ ବହୁତ କମ୍ ସମୟ ମଧ୍ୟରେ ଯାଇ ବଞ୍ଜାରେ ପହଞ୍ଚିବୁ ଆଉ ଆପଣମାନେ ଲାଇଭ୍ ମ୍ୟାଚ୍ ଦେଖିବେ। ଆଶା କରୁଛୁ ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ସହିତ ତ ତରଣୀ ଭାଇ ଅଛନ୍ତି, ଆପଣଙ୍କୁ କହିଲେ ତାଙ୍କର ଯିଏକି ଲାଇଭ୍ ଏଇଠୁ ହିଁ ଷ୍ଟାର୍ଟ କରିଥିଲେ ବଞ୍ଜା କ୍ରିକେଟ, ନିଶ୍ଚିତ ରୂପରେ।
ଦେଖନ୍ତୁ, ଗୋଟେ ବଡ଼ ଫାଇନ୍ କରିବି ସବୁ ପରିବାର ପାଇଁ, ଭାରତୀୟ ମାନଙ୍କ ପାଇଁ ଆଜି ଦିନ ସ୍ପେଶାଲ ରହିବ। ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିବେ, ଦୀପ ଜାଳିବେ, ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବେ। ବୋଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ବଢିଆ ଲାଗିଲା ଆଜି ମ୍ୟାଚ୍। ଲାଇଫରେ ତ ବହୁତ ଜାଗା ମୁଁ ଯାଇଛି, ନଦୀ ପାର ସମୟରେ ରିଲ୍ସ ମୋ ଲାଇଫ ଟାଇମରେ ଏଇଟା ନିଶ୍ଚିତ ମେମୋରେବଲ ରହିବ।
କିନ୍ତୁ
ଆଉ ସ୍ପେଶାଲ thanks ଦେବି ଡିଜିଟାଲ ଇଣ୍ଡିଆ, ଆର୍ଜେ 123, ଭଲ ଷ୍ଟୁଡେଣ୍ଟ, ଅନ୍ୟମାନଙ୍କର ଫ୍ୟୁଚର ଦେଖୁଛନ୍ତି, ପିଲାଙ୍କୁ କୋଚିଂ ଦେଉଛନ୍ତି, କ୍ରିକେଟକୁ ଟାଇମ୍ ଦେଉଛନ୍ତି। ଆଉ ସ୍ପେଶିଆଲି ମୋ ତରଫରୁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ରହିବ। ବଡ଼ ଭାଇ ହିସାବରେ ତାଙ୍କ କ୍ୟାରିୟର ପାଇଁ ଆମେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ। ଆଜି ଦିନଟି ମୋ ଭାଇ ପାଇଁ ଯେମିତି ଆସୁଛି, ଲାଇଫ ଟାଇମ୍ ଏଭରଗ୍ରୀନ୍ ଆସିବ।
Thank you, thank you very much. ଆମ ଲଭେବଲ୍ ତରଣୀ ଭାଇ, ତରଣୀ ଭାଇଙ୍କ ସାରା ମୋର ଗୋଟେ ଯୁଗଳବନ୍ଦୀ, ଯେତେବେଳେ ଆମର ବଞ୍ଜା ଯାଉଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି।
ଦେଖନ୍ତୁ, ଆମେ ମଧ୍ୟ ଆସିଥିଲୁ 18 ମାର୍ଚ୍ଚ 2022 ମସିହାରେ।
ସେ ସମୟରେ ମଧ୍ୟ ଆମେ ଆସିଥିଲୁ ଆର୍ଜେ ଭାଇଙ୍କ ସହିତ, ଲାଇଭ୍ ଟେଲିକାଷ୍ଟରେ ଦେଖିଥିଲେ ଆପଣ ଜିତୁ ଏକାଡେମୀ ଧର୍ମଶାଳା ବନାମ ରାଜଗୋଲା ମଧ୍ୟରେ ମ୍ୟାଚ୍।
ରାଇଟ୍ ରାଇଟ୍ ରାଇଟ୍
ପୁଣି ଦେଖନ୍ତୁ, ଗୋଟେ ସିଜିନ ପରେ, ମାନେ 2022ରେ ଦେଖା ହେଇଥିଲା।
2023ରେ ତମେ ଯାଇନଥିଲ, ମୁଁ ଯାଇନଥିଲି।
23ରେ ଯାଇନି, କିନ୍ତୁ 24ରେ ଆପଣ ସହିତ ଦେଖା ହେଲା, ମୁଁ ବି ଦେଖା।
ତ ନିଶ୍ଚିତ ରୂପେ ବହୁତ ବଢିଆ।
Combination ରହିଛି।
ତ ପୁରା ଇଏ ନଈର ପୁରା ଆପଣମାନେ ଦେଖିପାରୁଥିବେ। ଆମେ ଆଉ କମ୍ ସମୟ ରହିଲା, ତାପରେ ଆମେ ଯାଇକି ଡାଇରେକ୍ଟ ବଞ୍ଜାରେ ମିଟ୍ ହେବ ଆଉ ବଞ୍ଜା ଖେଳରେ ଆପଣମାନଙ୍କ ସହିତ ଆମେ ଦେଖାହେବୁ। ନିଶ୍ଚିତ ରୂପରେ ଆପଣମାନଙ୍କୁ ମ୍ୟାଚ୍ର ବହୁତ ଏଣ୍ଟରଟେନମେଣ୍ଟ କରେଇବୁ। ଆଉ ତରଣୀ ଭାଇ ଅଛନ୍ତି, ଟିକେ ଯେହେତୁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, କିଛି ସମୟ ଭିତରେ ସେ ଟିକେ ପ୍ରିପେୟାର ହେଇଯିବେ। ତାପରେ ଭଏସ୍ ଅଫ୍ କିଙ୍ଗ ତରଣୀ ଭାଇ ଆପଣଙ୍କୁ କମେଣ୍ଟ୍ରି ମାଧ୍ୟମରେ। ତ ଯେଉଁମାନେ ବି ଦେଖୁଛନ୍ତି, ତରଣୀ ଭାଇଙ୍କ ଲାଗି କମେଣ୍ଟ ନିଶ୍ଚିତ କରିବେ। ଆକ୍ଚୁଆଲି ଆପଣଙ୍କୁ କେମିତି ଲାଗୁଛି, ତରଣୀ ଭାଇଙ୍କ କମେଣ୍ଟ୍ରି କିଭଳି ଲାଗୁଛି? Thank you. ଆମେ ଦେଖନ୍ତୁ, ଆମେ ଆସିଗଲୁ। ତରଣୀ, ବଞ୍ଜାର ଆଉ କିଛି ଅନୁଭୂତି କୁହନ୍ତୁ ନଈ।
ଆଉ ଲାଇଫରେ ମୋର ଥରେ ମନେ ଅଛି, ଏପଟେ ମୁଁ ଡଙ୍ଗା ସେତେବେଳେ ମାନେ ଶିଖିନଥିଲି ଆଉ ମୋତେ ଖେଳକୁ ପହଞ୍ଚିବା ପାଇଁ ସିଙ୍ଗିଲ୍ ମୁଁ ଥିଲି, ଆଉ କେହି ବି ଲୋକ ନାହାନ୍ତି। ଆଉ ମୁଁ ଡଙ୍ଗା ବାଇ ଶିଖିନଥିଲି, ମାନେ କିଛି ବି ଜାଣିନଥିଲି। ସେଭଳିଆ କାତ ଧରିଲି ଆଉ ସାହସର ସହିତ ଆଣିକି ଡଙ୍ଗା ଏପଟେ ଲଗେଇ ଦେଇଥିଲି, ଯୋଉଟା ଗୋଟେ ମୋ ଲାଇଫର ଅନୁଭୂତି ରହିବ। ସିଜିନଟା ଅବଶ୍ୟ ମନେ ନାହିଁ, 10 ବର୍ଷ ପୁରୁଣା କଥା ସିଏ ହବ। ଆଉ ଜଣେ ଲେଡିଜ୍ ବି ବସିଥିଲେ, ସେ କହିଲେ, "ଭାଇ, ତମେ ଡଙ୍ଗା ବାଇ ଶିଖିନ ବୋଧେ?" ସିଏ ହଜବେଣ୍ଡ ୱାଇଫ ଦୁଇ ଜଣ ବସିଥିଲେ କପଲ, ଆଉ ତାଙ୍କୁ ନେଇକି ମୁଁ ଏଠିକି ଆସିଥିଲି। ମୁଁ କହିଲି, "ହଁ, ମୁଁ ଡଙ୍ଗା ବାଇ ଶିଖି, ଚାଲନ୍ତୁ ପଳେଇବା।" ମିଛ କହିଥିଲି ଯେହେତୁ ଖେଳ ଲେଟ୍ ହେଇଥିବ, କିନ୍ତୁ ସେଇଠୁ ସେଇଟା ମୋର ମେମୋରେବଲ।
ଫୋନ କଲେ, ଫୋନ କଲେ। ଯାଇଛନ୍ତି ସରୋଜାଇ ଦୋକାନ ଯାଇଛନ୍ତି, ଚା ଫା ପିଇବେ, ଟିକେ ଗରମ ହବ। ପୁଣି ଆମେ ନଈରେ ଯିମୁ, ଡଙ୍ଗା ପହଁରିକି ଯିମୁ। ଚା ପତ୍ର ହଉଛି।
ତରଣୀ ଅଛି, ତମେ ଆଇଲ ବୋଲି ମୁଁ ଦେଲି ପଇସା, ନହେଲେ ମୁଁ ଫ୍ରି।
ସୁନସାନ ଷ୍ଟାଣ୍ଡ ସୁନସାନ ହେଇଗଲା। ଖେଳାଳି ପଡ଼ିଆ ଦେଖିପାରୁଥିବେ। ବର୍ତ୍ତମାନ ବିଦାୟ ରଜନୀ। ଆଉ କଣ କହିବା, ସମସ୍ତଙ୍କୁ ପୁରା ଚିହ୍ନି ଯାଇଥାନ୍ତି।
ଅନନ୍ତ ସ୍ୱାଇଁ ମୋ ସାଙ୍ଗ, ଆଉ ସନ୍ତୋଷ ଭାଇ ମୋ ବଡ଼ ଭାଇ, ଆଉ ଜଣେ ନାଁ ହଉଛି ଲକ୍ଷ୍ମୀ। ଆପଣ ତ କହିଲି ଆଉ। ଯେତେବେଳେ ଟୁର୍ଣ୍ଣାମେଣ୍ଟ ଅତା ଟୁର୍ଣ୍ଣାମେଣ୍ଟ ମୁଁ ହେଇପାରୁଛି, ନଈ ପୁରା ଶୁଖିଲା, ଚାଲି ଚାଲି ଆସିବି, ସେତେବେଳେ ଖାଇକି ସାଙ୍ଗରେ ଯିବି ତାଙ୍କ ହାତ ରନ୍ଧା।
ହେଇ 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 ହେଇ।
କେନ୍ ମନେ ରଖିବି?
ଏନା ରିଟର୍ନ ଆମେ ବର୍ତ୍ତମାନ ଯିବୁ। ହେଇ ହେଇ, ମନୋଜ ବାପା ଅଛନ୍ତି। ଆଉ ଖେଳ ଆଜି କେମିତି ଲାଗିଲା ମଉସା? ଖେଳ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଆଉ ମନୋଜ ଭାଇ ଯୋଉଠି ଖେଳୁଛନ୍ତି, ଆମେ ଦେଖୁଛୁ ଆପଣଙ୍କୁ ସେଇଠି। କିନ୍ତୁ ଗତ ବର୍ଷ ଏଠି ଥିଲା, ଅତା ଥିଲା, କିନ୍ତୁ ତା ବର୍ଷ ଅତା ହାରିଥିଲା ଏଠି। କିନ୍ତୁ ତମେ ଖେଳ ଦେଖିବାକୁ ଆସିଲେ, ମନ ଦୁଃଖ ଥିଲା ଟିକେ। ଫାଇନାଲି ଟିମ୍ ଚାମ୍ପିୟନ ହେଲା, କଣ କହିବେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଆଉ କହିବୁ।
ମୁଁ ଯାଉଛି।
ହେଇ।
କୁଆଡେ ଯାଉଛୁ? ନା ନା, ଆମ ଗାଁକୁ ଯିବା।
ଆସିବି ନେଇକି ଏଠିକି।
ନା।
ବୋତଲଟା।
ବୋତଲଟା ଆସୁ, ତୁ ଆସ, ତୁ ଆସ।
ଘରକୁ ଯିବୁ ପାରିବା, ଆଇଛୁ ସମିତେ।
ଚାଲ ଚାଲ, ଆସ ଆସ।
ଆସ ପୁଅ।
ନା, ପଳେଇ। ଏଇ ଡଙ୍ଗା ପାରି ହେଲୁ ଆମେ ବର୍ତ୍ତମାନ। ଭାଇ ସରୋଜାଇ, ସରୋଜାଇ, ଖେଳ ଆଜି କେମିତି ଲାଗିଲା? ଖେଳ
ମୁଁ ଯେତେବେଳେ ଆଉଛି ଲାଇଭ ତୁ ନାହୁଁ, ମୁଁ କଣ କହିବି ଆଉ?
ଆଜି ଡଙ୍ଗାରେ ଆମେ ଯିମୁ ପୁରା ଗାଁ ଭିତରେ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ଭାଇ
ମନୁଆ ବୁଧବାର ଦିନ ଆମେ ମଟନ ଖାଇବୁ, ମଉସା ଦବ, ନହେଲେ ମୁଁ ଆଉ ଆସିବିନି।
ପୁଅ।
ଏଇ
ଏ ତରଣୀ ସ୍ମୃତି।